ବର୍ତ୍ତମାନ ଯେଉଁ ସ୍ଥିତିରେ ଲୋଡ୍ ଅଛି ଗାଡ଼ି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡ଼ିଥାଏ, ଆଣିପାରିବେ କି?
ହଁ, ଆଣିବୁ।
କୋଉଭଳି ଭାବରେ ତାକୁ ଆଣିବେ?
ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
ମାନେ
ଏଇଟା ଗୋଟେ ପେସେଣ୍ଟ ଯିବା
ଏକ ବସ୍ତା ଲୋଡ
ରୋଗୀ ଧରିବା ପାଇଁ
ପାଇଁ ଅଛି ନା?
ଅଛି।
ସେବା ନା ମାଲ ବୋହିବା ପାଇଁ ସେବା?
ବର୍ତ୍ତମାନର ବଡ଼ ଖବର, ପୁଣି ବିବାଦରେ ସ୍ୱାସ୍ଥ୍ୟ ବିଭାଗ, ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆମ୍ବୁଲାନ୍ସ ସାଜିଛି ମାଲବାହୀ ଗାଡ଼ି, ଆମ୍ବୁଲାନ୍ସରେ ବୁହା ହେଉଛି ମାଲ, ରୋଗୀ ସେବା ପୁରା ଠପ୍। ଜଗତସିଂହପୁର ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଭଳି ସ୍ଥିତିରେ ଚାଲିଛି ସାମାନ ବୁହା।
ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନବା ପାଇଁ?
ଫଲ୍ସ କେସ୍ରେ ଯାଉଛନ୍ତି ପଣ୍ଡା ସାହେବ, ଫଲ୍ସ କେସ୍।
ହଁ, ଆପଣଙ୍କୁ ଦବା ପାଇଁ ନେଇଛି ଦେଇଛି କିଏ? ମାନେ ପରମିସନ ଦେଇଛି କିଏ ଏସବୁ ବୋହିବା ପାଇଁ?
ଦର୍ଶକ ବନ୍ଧୁ, ଯେଉଁ ଆମ୍ବୁଲାନ୍ସ ପାଇଁ ଘଣ୍ଟା ଘଣ୍ଟା ଧରି ରୋଗୀମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା, ଯାହାର ବିକଳ ମାନଚିତ୍ର ଏବେ ଏବେ ସାମ୍ନାକୁ ଆସିଛି ଯେ କିଛିଦିନ ତଳେ କୁଜଙ୍ଗ ଅଞ୍ଚଳରେ ରୋଗୀ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରି କରି ଜୀବନ ହାରିଦେଲା, ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାକୁ ନେଇ କୁଜଙ୍ଗ ମେଡିକାଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। କିନ୍ତୁ ଏହା ହେଉଛି ଆମ୍ବୁଲାନ୍ସର ବିକଳ ବା ବାସ୍ତବ ଚିତ୍ର। ଯେଉଁ ଆମ୍ବୁଲାନ୍ସରେ ରୋଗୀ ବୁହା ହେବା କଥା, ସେହି ଆମ୍ବୁଲାନ୍ସରେ ବସ୍ତା ବସ୍ତା ସାମାନ ବୁହା ଚାଲିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଚୌଦ୍ୱାର ଅଞ୍ଚଳରୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ବସ୍ତା ସାମାନ ବୁହା ହେଉଥିବା ଗଣମାଧ୍ୟମର ପ୍ରତିନିଧି ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ଥାନା ପଛପଟେ ଆମ୍ବୁଲାନ୍ସ ରଖାଯାଇଥିବା ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ଆମ୍ବୁଲାନ୍ସରେ ରହିଥିବା ସାମାନ ଧରାପଡ଼ିଯିବା ଭୟରେ ମଣ୍ଡାସାହିକୁ ରୋଗୀ ଆଣିଯିବା ବାହାନାରେ ସେଠାରୁ ଖସି ପଳାଇଥିଲେ। ଏହି ଖବର କିଛି ସମୟ ଭିତରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଜାଣିବାକୁ ପାଇ ମଙ୍ଗଳପୁର ନିକଟରେ 108 ଆମ୍ବୁଲାନ୍ସକୁ ଅଟକାଇଥିଲେ, ଯାହାଫଳରେ ଆମ୍ବୁଲାନ୍ସ ଭିତରୁ ବାହାରିଥିଲା ବସ୍ତା ବସ୍ତା ସାମାନ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କଥା, ଜଗତସିଂହପୁର, ରାହାମା, ତିର୍ତ୍ତୋଲ, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରେ ରୋଗୀ ଗୁରୁତର ଅବସ୍ଥାରେ ପଡ଼ିଥିଲେ। 108 ଆମ୍ବୁଲାନ୍ସ ମିଳିବା କଷ୍ଟକର ପାଠ ହୋଇଥିବା ବେଳେ ସାଧାରଣ ଲୋକଙ୍କ ସମସ୍ୟା ବଢ଼ି ଚାଲିଛି। ଏପରି ଅବସ୍ଥାରେ ଆମ୍ବୁଲାନ୍ସରେ ପୁଳା ପୁଳା ସାମାନ ବସ୍ତା ଲୋଡ୍ ହୋଇଥିବା ଘଟଣା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେ ଆମ୍ବୁଲାନ୍ସରେ ଯୋଉଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର CDM ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯୋଉଟାକି ଆମେ ତାଙ୍କୁ ଏଠି ଅଟକେଇଛୁ।
ଅନ୍ୟପଟେ ଆମ୍ବୁଲାନ୍ସକୁ ମାଲଗାଡ଼ି କରି ସାମାନ ବୁହା ହେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେବେ ଠିକା ସଂସ୍ଥା ଆମେରି ଗ୍ରୀନ୍ ଟ୍ରାନ୍ସପୋର୍ଟିଂ ସଂସ୍ଥା ଆମ୍ବୁଲାନ୍ସ ନାଁରେ ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଜ୍ୱଳନ୍ତ ମାନଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଭଳି ଏକ ବଦମାସି କରିବା ପାଇଁ କିଏ ଆପଣଙ୍କୁ ଅନୁମତି ଦେଲା, ଏ ଠିକା ସଂସ୍ଥାର ଅଧିକାର କେଉଁଠୁ ଆସିଲା, ଠିକା ସଂସ୍ଥାର ମାଲିକଙ୍କୁ ଏ ଅଧିକାର କିଏ ଦେଲା, ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ, ଏ ଘଟଣା ଏବେର ନା ଆଗରୁ ମଧ୍ୟ ଏମିତି ହୋଇଚାଲିଛି, ଆମ୍ବୁଲାନ୍ସକୁ ମାଲବୁହା ଗାଡ଼ି କରିବା ଏହା ପ୍ରଥମ ଥର ନା ଆଗରୁ ମଧ୍ୟ ବାରମ୍ବାର ଘଟୁଛି, ଏନେଇ ଉଠୁଛି ପ୍ରଶ୍ନ। ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେହେତୁ ବିଭାଗ ତାଙ୍କର, ତେଣୁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି। ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଏହା ବିଗତ ସରକାର ସମୟରୁ ଚାଲି ଆସୁଥିଲା ବୋଲି ମଧ୍ୟ ଖବର ଆସୁଛି। ବର୍ତ୍ତମାନ ସରକାର ବଦଳିବା ପରେ ମଧ୍ୟ କମ୍ପାନୀର ଭଦ୍ରମୁଖା ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଖୋଦ୍ ଆମ୍ବୁଲାନ୍ସ କର୍ମଚାରୀ ଦୀର୍ଘ 15 ବର୍ଷ ଧରି ଚାଲିଥିଲା ବୋଲି ସୂଚନା ଦେଇଛନ୍ତି।
ଜିନିଷ ତାକୁ ଆଣିଛୁ, ରଖିବୁ, ଆମ ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଦିଆହବ।
ନାଇଁ ଯେ
ଆମେ ଯାଇଥିଲୁ ମେଣ୍ଟେନାନ୍ସ ଗାଡ଼ି କାମ କରିବାକୁ, ଆମେ କହିଲେ ନେଇଯିବ, ଆମେ କହିଲେ ଦେଇଦିଅନ୍ତୁ, ଆମେ ତ ଯାଉଛୁ ଜଗତସିଂହପୁର, ସେଇଠି ଆମ ଗାଡ଼ିରେ ରଖିଦେବୁ।
ବର୍ତ୍ତମାନ ଯେଉଁ ସ୍ଥିତିରେ ଲୋଡ୍ ଅଛି ଗାଡ଼ି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡ଼ିଥାଏ, ଆଣିପାରିବେ କି?
ହଁ, ଆଣିବୁ।
କୋଉଭଳି ଭାବରେ ତାକୁ ଆଣିବେ?
ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
କେମିତି ସାଇଡ୍ କରିବେ?
ମାନେ
ଏଇଟା ଗୋଟେ ପେସେଣ୍ଟ ଯିବା
ଏକ ବସ୍ତା ଲୋଡ
ରୋଗୀ ଧରିବା ପାଇଁ
ପାଇଁ ଅଛି ନା?
ଅଛି।
ସେବା ନା ମାଲ ବୋହିବା ପାଇଁ ସେବା?
ସାର୍, ଇଏ ତ ଗାଡ଼ିର ଜିନିଷ ନା, ଇଏ ଆମ କ'ଣ ପର୍ସନାଲ ଜିନିଷ
ଗାଡ଼ିର
ଯାହା ବି ହଉ,
କି?
ଜିନିଷ ନୁହେଁ,
ଗାଡ଼ିର ଜିନିଷ ତାଙ୍କର ସ୍ୱତନ୍ତ୍ର ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଅଛି।
ନାଇଁ, ଆପଣ ଯୋଉ କହୁଛନ୍ତି, ଇଏ ତ ଆମ ଗାଡ଼ିର ଜିନିଷ ନା, ଇଏ କ'ଣ
ଗାଡ଼ିର ଜିନିଷ ନୁହେଁ,
ହେଲେ
ପର୍ସନାଲ ଜିନିଷ କି ଆପଣ
ସେଟା ମେଡିକାଲ।
ଏଇଟା ମେଡିକାଲ ଜିନିଷ, ଗାଡ଼ି ଜିନିଷ ନୁହେଁ ଆଜ୍ଞା।
ମେଡିକାଲ ଜିନିଷ ଆମେ ହିଁ ଆକୁ ଗାଡ଼ିରେ ହିଁ ୟୁଜ୍ କରୁଛୁ।
ମେଡିକାଲ ଜିନିଷ ଏଠି
ଆମେ ଆକୁ ଗାଡ଼ି ଜିନିଷ ଗାଡ଼ିରେ ହିଁ ୟୁଜ୍ କରୁଛୁ।
ଗାଡ଼ି ଜିନିଷ
ଏଟା ପ୍ରାଇଭେଟ ଗାଡ଼ିରେ ଆସିବା କଥା,
ଗାଡ଼ି ସକାଳେ ଯେତେବେଳେ ସାନିଟାଇଜର ହେଉଛି, ଫିନାଇଲ ପଡ଼ିକି
ତାର ସ୍ୱତନ୍ତ୍ର ଗାଡ଼ି ଅଛି। ଏଟା ଆମ୍ବୁଲାନ୍ସରେ କେମିତି ଆଇଲା? ନାଇଁ, ବର୍ତ୍ତମାନ ଯୋଉ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ସାଇଡ୍ କରି।
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆଇଲୁ।
କୋଉ ଜାଗାରୁ?
କ'ଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ଆଣି ତ ଆମେ କ'ଣ ମନେ ମନେ ନେଇ ଆସିଛୁ।
ହାୟର ଅଥରିଟିଙ୍କ ନାଁଟା କ'ଣ କୁହନ୍ତୁ?
କ'ଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯେଉଁ ଅଛନ୍ତି।
କିଏ?
ଜଗତସିଂହପୁର ମେଡିକାଲରେ ତ ସିଡିଏମ୍ ଅଛନ୍ତି ହାୟର ଅଥରିଟି, ତାଙ୍କ ପରେ କିଏ ରହିଲେ ଆପଣ ହାୟର ଅଥରିଟି?
କହୁନାହାନ୍ତି।
ନା, ଆମର ଯେଉଁ ମେଣ୍ଟେନାନ୍ସ, ଆମର ମେଣ୍ଟେନାନ୍ସ ଯେଉଁ ହେଡ୍ ଅଛନ୍ତି ଆମ 108ର
ପାତ୍ରବାବୁ
108ରେ ଅଛନ୍ତି।
ମ୍ୟାନେଜର।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ।
ନାଇଁ, ଆମେ ହ୍ୱାଟ୍ସଆପ୍ ଆମକୁ କହିଲେ ଆଣିବା ପାଇଁ ନା, ଆମେ କ'ଣ ମନେ ମନେ ନେଇ ଆଇଲୁ କି? ଆମେ କାହିଁ ଆଣିବାକୁ ଯିବୁ?
କୋଉଠୁ ଆଣିଲେ? କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦେବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କ'ଣ କହିଲେ? ଆମର ଏଇଟା ଗାଡ଼ି ଜିନିଷ ଆଉ କ'ଣ
କୋଉଠି ଦିଆହବ?
ଗାଡ଼ି ଜିନିଷ କୋଉଠି, କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
କୋଉଠି?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ, ଆମକୁ ଯାହା କହିବେ ଆମେ ସେୟା କରିବୁ।
ଆପଣ ହଁ, ଆପଣ ତ କହିଥିବେ ଆପଣଙ୍କୁ ଆଜ୍ଞା।
ତାହେଲେ ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କୋଉଠୁ ଅନଲୋଡ କରିବା ପାଇଁ ଥିଲା?
କ'ଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସେଇ ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସ୍ରେ ବର୍ତ୍ତମାନ ଯାଉଥିଲେ, କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି?
ତେବେ ଏ ପ୍ରସଙ୍ଗକୁ ନେଇ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ଏହାର ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ବୋଲି ଆମେ ଭାବୁଛୁ ଏବଂ ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀ ଏଥିପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।
ଯେ ଆମ୍ବୁଲାନ୍ସରେ ଯେଉଁଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର CDM ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯେଉଁଟାକି ଆମେ ତାଙ୍କୁ ଏଠି ଅଟକେଇଛୁ। ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନେବା ପାଇଁ?
ଫଲ୍ସ କେସ୍ରେ ଯାଉଛନ୍ତି ମଣ୍ଡାସେଇ, ଫଲ୍ସ କେସ୍।
ହଁ, ଆପଣଙ୍କୁ ଦେବା ପାଇଁ ନେଇଛି ଦେଇଛି କିଏ? ମାନେ ପରମିସନ୍ ଦେଇଛି କିଏ ଏସବୁ ବୋହିବା ପାଇଁ?
କର୍ମଚାରୀ କହୁଛନ୍ତି ଗୋଟିଏ କଥା, ସାଧାରଣରେ ଚର୍ଚ୍ଚା ହେଉଛି ଆଉ ଏକ କଥା। ତେଣୁ ଏହାର ସତ୍ୟାସତ୍ୟ କେତେ ତାହା ସମୟ କହିବ, କିନ୍ତୁ ବର୍ତ୍ତମାନ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଜୋରଦାର ଦାବି ହେଉଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଆମ୍ବୁଲାନ୍ସ ପାଲଟିଛି ମାଲବୁହା ଗାଡ଼ି। ଏ ଟ୍ୟାଗ୍ ସହିତ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ମଧ୍ୟ ହେଲାଣି। ଆମ୍ବୁଲାନ୍ସ ସାଜିଛି ମାଲବୁହା ଗାଡ଼ି। ଦର୍ଶକ ବନ୍ଧୁ, ଏଥର ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଏଭଳି ଦୁର୍ନୀତି କରୁଥିବା ବ୍ୟକ୍ତିମାନଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,